Hello my dear students, welcome to my YouTube channel Education Trap. ଆଲୋଚନା ଆମେ କରୁଛନ୍ତି ଯେ ଷଷ୍ଠ ଶ୍ରେଣୀ ଜ୍ୟାମିତିରେ ମୌଳିକ ଧାରଣା, ୟାର ଅଭ୍ୟାସ କାର୍ଯ୍ୟ 3.4କୁ ଆଜି ଆମେ ଆଲୋଚନା କରିବା। ତେଣୁ ଦେଖିନିଅ ଯେ କ'ଣ ଅଛି 3.4। ବହି ଟିକେ ଆମର କ୍ଲିଅର୍ ନାହିଁ, ତେଣୁ ତାକୁ ଟିକେ ଭଲ ଭାବରେ ଦେଖିନିଅ। 1 ନମ୍ବର କ, ଗୋଟିଏ ସରଳରେଖା ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖା ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ଗୋଟିଏ ସରଳରେଖା ସୀମା ଥିବା ଆବଦ୍ଧ ଚିତ୍ର କାଟିବା ଏବଂ ଗୋଟିଏ ବକ୍ରରେଖା ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କରିବା। ତାହେଲେ ଏଠି ଦେଖିନିଅ, ରେଖା ସୀମା ଥିବା ଆବଦ୍ଧ ଚିତ୍ର। ଦେଖ, ଆମେ ଏଇଭଳିଆ କାଟିପାରିବା ସ୍କେଲରେ। ସ୍କେଲରେ ଆକୁ କାଟିବ, ହେଇଗଲା। ଇଏ ହେଲା ସରଳରେଖା ସୀମା ଥିବା ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ର। ଏବଂ ଦ୍ୱିତୀୟରେ କ'ଣ ଅଛି ଦେଖ, ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଏବଂ ଦ୍ୱିତୀୟରେ ଅଛି ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର। ବକ୍ରରେଖୀ ସୀମା ଥିବା ଗୋଟେ ଆବଦ୍ଧ ଚିତ୍ର ଏମିତି ଆମେ କାଟିପାରିବା। ଇଏ ସ୍କେଲରେ ନୁହଁ, ଆକୁ ହାତରେ ଆମେ କାଟିବା ଯେ ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଆମେ ଏଠି ଏମିତି ଲେଖିଦେବା, ଆବଦ୍ଧ ଚିତ୍ର ହେଇଗଲା। ଖରେ କ'ଣ ଅଛି ଦେଖ, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ଦୁଇଟି ଅନ୍ତସ୍ଥ ବିନ୍ଦୁ, ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ ଆମେ କରିବା ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ। ତାହେଲେ ଯେ ଆଙ୍କିଥିବା ପ୍ରତ୍ୟେକ ଦୁଇଟା ଆମର ଅନ୍ତସ୍ଥ ବିନ୍ଦୁ ଆମେ କରିବା ଭିତରେ ଏବଂ ଦୁଇଟା ବାହାରେ କରିବା। ଏଠି ମଧ୍ୟ ଦୁଇଟା ବିନ୍ଦୁ ଭିତରେ କରିବା ଏବଂ ଆଉ ଦୁଇଟା ବିନ୍ଦୁ ବାହାରେ ଦେଇଦେବା, ହେଇଗଲା। ତାପରେ ସେ କହିଛି ସରଳରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଏଲ୍। ଦେଖ, ସରଳରେଖୀ ସୀମା ଥିବା ଏଟାକୁ ଅନ୍ତସ୍ଥ ବିନ୍ଦୁ ଦୁଇଟା ଗୋଟେ ଦେବା କେ ଏବଂ ଆଉ ଗୋଟେ ଦେବା ଏଲ୍, ଓ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଏନ୍ ଦିଅ ଏବଂ ବହିସ୍ଥ ବିନ୍ଦୁ ଦୁଇଟାକୁ ଆମେ ଏମ୍ ଆଉ ଏନ୍ ଆମେ ଦେଇଦେଲେ। ବକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ ପି କ୍ୟୁ ଦିଅ। ତେଣୁ ଏଇ ବିନ୍ଦୁଟା ହେଲା ପି ଏବଂ ଏଇ ବିନ୍ଦୁକୁ ଦେବା ଆମେ କ୍ୟୁ, ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଆର୍ ଓ ଏସ୍ ଦିଅ। ତେଣୁ ବହିସ୍ଥ ବିନ୍ଦୁ ଯେଉଁ ଅଛି ଆମର ଗୋଟେ ଆର୍ ଦେବା ଏବଂ ଗୋଟିଏ ଏସ୍ ମଧ୍ୟ ଦେବା। ତେଣୁ ଇଏ କର ହେଇଗଲା ଏବଂ ଖର ମଧ୍ୟ ହେଇଗଲା। ବର୍ତ୍ତମାନ ଗ ଦେଖ, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନଟ କର। ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ, ତେଣୁ ଇଏ ଆବଦ୍ଧ ଚିତ୍ରର ସୀମା ଦେଖ, ଇଏ ଗୋଟେ ଆମେ ବିନ୍ଦୁ ଦେଇପାରିବା, ଏଠି ଗୋଟେ ବିନ୍ଦୁ ଦେଇପାରିବା। ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ୱାଇ, ଗୋଟିଏ ଲେଖାଏଁ ବିନ୍ଦୁ, ତେଣୁ ଗୋଟିଏ ବିନ୍ଦୁ ଆମେ ଦେବା। ଏବଂ ସେ କହୁଛି ସରଳରେଖୀ ଚିତ୍ରର ବିନ୍ଦୁର ନାମ ଆମେ ଦେବା କ'ଣ ନାହିଁ, ୱାଇ ଦେବା, ୟା ଉପରିସ୍ଥ ବିନ୍ଦୁ ଇଏ, ଏବଂ ବକ୍ରରେଖା ଉପରେ ଯେଉଁ ଆମେ ବିନ୍ଦୁଟି ନେବା ଏବଂ ତାର ନାମ କ'ଣ ଦେବା ନାଇଁ, ଜେଡ଼୍ ଦେବା। ଏମିତି ଦେଇଦେଲେ। ତେଣୁ ଇଏ ମଧ୍ୟ ହେଲା 1 ନମ୍ବରର ଗ। ଏଇ ଚିତ୍ର ଭିତରେ ମଧ୍ୟ ଆମର ସମାଧାନ ହେଇଗଲା। ବର୍ତ୍ତମାନ 2 ନମ୍ବର, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ 2 ନମ୍ବରରେ ଆମର ଦେଖ ଯେ ଏମିତି ଆମେ ଗୋଟେ ଚିତ୍ର ଆମେ କାଟିବା। କେମିତି ଚିତ୍ର କାଟିବା? ମନେକର ଏଇଭଳିଆ ଗୋଟେ ମୁଁ ଚିତ୍ର କାଟିଲି, ୟା ନାଁ ମନେକର ମୁଁ ଦେଇଦେଲି ଏ ବି ସି। ତେଣୁ ଏ ଚିତ୍ରଟି ଆବଦ୍ଧ ନୁହେଁ, ତେଣୁ ୟାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ କାଟିବା ସମ୍ଭବ ନୁହେଁ। ଏଠି ଆମେ ଲେଖିଦେବା ଯେ ଚିତ୍ରଟି ଆବଦ୍ଧ ନୁହେଁ, ଚିତ୍ରଟି ଆବଦ୍ଧ ନୁହେଁ, ତେଣୁ ଏଥିରେ ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ, ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ, ଦର୍ଶାଇବା ସମ୍ଭବ ନୁହେଁ। ତାହେଲେ ପିଲାମାନେ, ତୁମର ଯେଉଁ ଅଭ୍ୟାସ କାର୍ଯ୍ୟ 3.4 ଏଠି ତୁମର କମ୍ପ୍ଲିଟ୍ ହେଇଗଲା ଏବଂ ନିଶ୍ଚିତ ଭାବରେ ତୁମେ ଏହାକୁ ବୁଝିପାରିଥିବ ଯେ ଆମେ ଜାଣିଲେ ଯେ ଆବଦ୍ଧ ଚିତ୍ର ଯେଉଁଗୁଡ଼ିକ ତାର ଅନ୍ତସ୍ଥ ବିନ୍ଦୁ ଅଛି ବା ତାର ଅନ୍ତର୍ଦେଶ ଅଛି। ତେଣୁ ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ତାକୁ ଆମେ ଅନ୍ତସ୍ଥ ବିନ୍ଦୁ କହିବା। ତେଣୁ ଆବଦ୍ଧ ଚିତ୍ରର ହିଁ କେବଳ ଅନ୍ତସ୍ଥ ବିନ୍ଦୁ ଥାଏ ଏବଂ ବହିସ୍ଥ ବିନ୍ଦୁ ଥାଏ, କିନ୍ତୁ ଯେଉଁ ଚିତ୍ରଟି ଆବଦ୍ଧ ନୁହେଁ ତାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଆମେ ଦେଇପାରିବା ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମେ ଗଣିତ ସମ୍ବନ୍ଧୀୟ ବହୁତ ନୂଆ ନୂଆ ଭିଡ଼ିଓ ଏଠୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।